ହେଲିପ୍ୟାଡ, ପରମାନେଣ୍ଟ ହେଲିପ୍ୟାଡ, କାହିଁକି ଆପଣ ଦେଖିଥିବେ ଯେବେ ବି କୌଣସି ସରକାରୀ ନେତା କିମ୍ବା ମୁଖ୍ୟମନ୍ତ୍ରୀ କି କିଏ ବି କୌଣସି ଜାଗାକୁ ହେଲିକପ୍ଟରରେ ଆସୁଛନ୍, ତ ହେଲିପ୍ୟାଡରେ ଓହ୍ଲା ବେଳେ ହାରାହାରି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପ୍ରଥମ ବନେଇବେ, ବ୍ୟାରିକେଡ଼ିଂ କରିବେ, ତାପରେ ଖୋଲିବେ, ତ ସେଥି ଖର୍ଚ୍ଚ ଯେଉଁଟା ରେକରିଂ କଷ୍ଟ ଅଛି ତାକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ଗୋଟେ ନିଷ୍ପତ୍ତି ହେଇଛି ପରମାନେଣ୍ଟ ହେଲିପ୍ୟାଡ ସବୁ ଜିଲ୍ଲାରେ କରିବା ପାଇଁ। ସେ ଭିତରେ ବଲାଙ୍ଗୀରରେ ବି ଗୋଟେ ପରମାନେଣ୍ଟ ହେଲିପ୍ୟାଡ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପାଟଣାଗଡ଼ରେ ବି ଗୋଟେ ହେଲିପ୍ୟାଡ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଗାମୀ ଦିନରେ ଯେଉଁ ଷ୍ଟାଡିୟମର ଯେଉଁ ଯୋଜନା ରହିଛି ରାଜ୍ୟ ସରକାରର, ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଷ୍ଟାଡିୟମ କରିବା ପାଇଁ, ପାଟଣାଗଡ଼ର ବି ଷ୍ଟାଡିୟମ ଯେଉଁଟା ପାଇଁ ଚିହ୍ନଟ କରିକରି 15 ଏକର ଜାଗା ସରକାରଙ୍କ ତରଫରୁ ନିଆଯାଇଛି।